ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ହୋଲି ପର୍ବଦିନ ଏହି ଚାରୋଟି ଉପାୟରେ ଆପଣଙ୍କ ଉପରେ ତନ୍ତ୍ରବିଦ୍ୟା ଯଦି କେହି କରିଥିବେ ତ ତନ୍ତ୍ରବିଦ୍ୟାରୁ ମୁକ୍ତି ପାଇବା ପାଇଁ ହୋଲି ପର୍ବରେ କରନ୍ତୁ ଏହି ନିମ୍ନ ଚାରୋଗୋଟି ଉପାୟ। ହୋଲି ଭାରତବର୍ଷରେ ଏକ ପାବନ ପର୍ବ ଅଟେ। ଏହି ଦିନରେ କେତେକ ରାଜ୍ୟରେ ରାବଣ ପୋଡ଼ି, ମେଣ୍ଢାଶାଳ ପୋଡ଼ି କିମ୍ବା ହୋଲିକା ଦହନ ଅନୁଷ୍ଠିତ ହୋଇଥାଏ। ସେହିଦିନ ଶୁଦ୍ଧ ଘିଅରେ ଭିଜା ଯାଇଥିବା ଦୁଇଟି ଫୁଲ ଲଗା ଲବଙ୍ଗ, ଖଣ୍ଡିଏ ବତାସା, ଯାହାକୁ ଛୋଟ ଛୋଟ ଖଣ୍ଡ ମିଶ୍ରି କୁହାଯାଏ, ଯେଉଁ ମିଶ୍ରି ଠାକୁରଙ୍କ ଭୋଗ ନିମିତ୍ତ ବଜାରରେ ମିଳିଥାଏ, ଏବଂ ଗୋଟିଏ ପାନପତ୍ର ଉପରେ ରଖି ହୋଲି ଦହନ ଅଗ୍ନିକୁ ଅର୍ପଣ କରନ୍ତୁ ହୋଲି ରାତ୍ରିରେ। ପରଦିନ ହୋଲି ଜଳା ପାଉଁଶ କିଛି ଆଣି ନିଜ ଦେହରେ ତେଲ ସହ ମାଲିସ କରିବା ପରି ମାଲିସ କରନ୍ତୁ। ଏକ ଘଣ୍ଟା ପରେ ଅଳ୍ପ ଉଷୁମ ପାଣିରେ ସ୍ନାନ କରିଦିଅନ୍ତୁ। ଯଦି ଯେକୌଣସି ଗ୍ରହ ପୀଡ଼ାରୁ ଆପଣ ମୁକ୍ତି ପାଇଯିବେ। ଯଦି ଆପଣଙ୍କ ଉପରେ କୌଣସି ତନ୍ତ୍ରକ୍ରିୟା ହୋଇଥିବ ତାହା ମଧ୍ୟ ଦୂର ହୋଇଯିବ ଏଇ ଦୁର୍ଲଭ ଉପାୟରେ। ଏବେ ଜାଣିବା ଦ୍ୱିତୀୟ ଉପାୟ। କୌଣସି ପିଲା ସ୍ତ୍ରୀ ଲୋକଙ୍କୁ ଯଦି ଦୃଷ୍ଟିଦୋଷ ହୋଇଥାଏ, ତେବେ ଆପଣ ଯେଉଁ ମୁଁ ଉପରୋକ୍ତ ଯେଉଁ ଜିନିଷ ନାଁ କହିଲି, ଆଉ ଥରେ କହି ରଖୁଛି, ଦୁଇଟି ଫୁଲ ଲଗା ଲବଙ୍ଗ, ଖଣ୍ଡିଏ ବତାସା ଏବଂ ଗୋଟିଏ ପାନପତ୍ର ଉପରେ ରଖି ତାକୁ ମୁଡ଼ିକି ହୋଲି ଅଗ୍ନିରେ ଅର୍ପଣ କରନ୍ତୁ। ହୋଲି ଅଗ୍ନିକୁ ଅର୍ପଣ କରି ହୋଲି ଜଳା ଭସ୍ମ କୌଣସି ଡେଉଁରିଆରେ ପୂରାଇ କଳା ଫିତା ବେକରେ ପିନ୍ଧନ୍ତୁ। ଦେଖିବେ ଦୃଷ୍ଟିଦୋଷ ଏକ ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତୃତୀୟ ଉପାୟ, ଯଦି ଆପଣଙ୍କ ଜାତକରେ କୌଣସି ଗ୍ରହ ଦୂଷିତ ହୋଇ ଅଶୁଭ ଫଳ ଦେଉଛି, ତେବେ ଦୁଇଟି ଫୁଲ ଲଗା ଲବଙ୍ଗ, ଗୋଟିଏ ବତାସା ଏବଂ ଗୋଟିଏ ପାନପତ୍ର ଆପଣ ହୋଲି ଅଗ୍ନିକୁ ଅର୍ପଣ କରିବେ। ତା ପରଦିନ ହୋଲି ପାଉଁଶକୁ ଆଣି ଘରେ ରଖିବେ। ସିଦ୍ଧି ଯୋଗ ଦେଖିବେ, ଆପଣଙ୍କ ପାଞ୍ଜିରେ ସିଦ୍ଧି ଯୋଗ ଲେଖାଥିବ। ସେହିଦିନ ଉକ୍ତ ଭସ୍ମକୁ ନିଜ ଉପରେ ସିଦ୍ଧିଯୋଗ ସମୟରେ 7 ଥର ବୁଲାଇ ଆଣି କୌଣସି ଜଳରେ ପ୍ରଭାବିତ କରିଦେଲେ ଗ୍ରହ ପୀଡ଼ାରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଥାଏ। ଶେଷ ବା 4 ନମ୍ବର ଉପାୟ, ଯଦି ଆପଣ ଅନୁଭବରେ ଆସେ ଯେ ତୁମ ଉପରେ କୌଣସି ବଡ଼ ଧରଣର ତନ୍ତ୍ରକ୍ରିୟା କରାଯାଇଛି, ତେବେ ଆପଣ ଯେଉଁ ମୁଁ ଦ୍ରବ୍ୟ କହୁଛି, ଦୁଇଟି ଫୁଲ ଲଗା ଲବଙ୍ଗ, ଖଣ୍ଡିଏ ବତାସା ଏବଂ ଗୋଟିଏ ପାନପତ୍ର, ଆପଣ ହୋଲି ଅଗ୍ନିକୁ ଏଇସବୁ ଜିନିଷ ଅର୍ପଣ କରି ଚାଲି ଆସିବେ। ତା ପରଦିନ ଭସ୍ମ ଆଣି କୌଣସି ରୂପା ଡେଉଁରିଆରେ ଭର୍ତ୍ତି କରି ହଳଦିଆ କିମ୍ବା ଲାଲ ଫିତା ଗୁନ୍ଥି କରି ବାହୁରେ ଧାରଣ କଲେ ତନ୍ତ୍ରକ୍ରିୟା ଦୂର ହୋଇଥାଏ। ତ ଜାଣିଲେ ତ ଦୋଳ ପୂର୍ଣ୍ଣିମା ବା ହୋଲି ପର୍ବ, ଯଦି ଆପଣ ଏଇ ଚାରିଗୋଟି ଉପାୟ କରୁଛନ୍ତି ତ ଆପଣଙ୍କୁ ଦୃଷ୍ଟିଦୋଷ, ତନ୍ତ୍ରକ୍ରିୟା ଏବଂ ଗ୍ରହଦୋଷ ପୀଡ଼ାରୁ ମୁକ୍ତି ପାଇପାରିବେ। ଆଶା କରୁଛି ଆପଣ ହୋଲିରେ ଏଇ ଉପାୟ ଆପଣାଇ ପାରିବେ ଏବଂ ଆପଣାନ୍ତୁ, ଦେଖିବେ ଆପଣଙ୍କର ସବୁ ପୀଡ଼ା କଷ୍ଟ ଦୂର ହୋଇଯିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଉପାୟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।